ଏ ପାଇ ପଡ଼ିଗଲା ମୋର।
ଦେଖନ୍ତୁ, ଆଜି ଚାଲନ୍ତୁ ବନେଇବା ଭେଣ୍ଡି ଖଟା କ'ଣ କେମିତି ହୁଏ। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି, ଏଠି ଭେଣ୍ଡି ଖଟା ରେଡ଼ି ହେଇଯାଇଛି, ଏଠି ଅଛି ଆମ୍ବ ଖଟା। ତେଣୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତେଲରେ ଭେଣ୍ଡି ପଡ଼ିଗଲା। ତେଲରେ ଭେଣ୍ଡିକୁ ଫ୍ରାଏ କରିଦେବେ, ତାର ଲାଳ ଅଂଶଟା ଶୁଖିଗଲା ପର୍ଯ୍ୟନ୍ତ। ଟିକେ ଶୁଖିଗଲେ ତାପରେ ତାକୁ କଢ଼େଇରୁ ବାହାର କରିଦେବେ। ଭେଣ୍ଡି ବର୍ତ୍ତମାନ ଶୁଖି ଆସିଲାଣି। ତାର ଦେଖନ୍ତୁ, ତାର ସବୁ ଲାଳ ସବୁ ଶୁଖିଯାଇଛି। ବର୍ତ୍ତମାନ ଭେଣ୍ଡିକୁ କଢ଼େଇରୁ ବାହାର କରିଦେବା। ବର୍ତ୍ତମାନ ଭେଣ୍ଡି ତଳକୁ ଓହ୍ଲେଇ ଦିଆହେଇଛି। ବର୍ତ୍ତମାନ ମସଲା କଷିବା। ମସଲା ପକାଇ ଦିଆହେଲା। ବର୍ତ୍ତମାନ ମସଲାରେ ବର୍ତ୍ତମାନ ପାଣି ମିଶାଇ ଦିଆହେଇଛି। ବର୍ତ୍ତମାନ ସେଇ ସୋରିଷ ମସଲାକୁ ଟିକେ ଫୁଟିବାକୁ ଦିଅନ୍ତୁ। ଟିକେ ସିଝିଗଲାଠୁ ତାପରେ ସେଠି ଖଟା ଲୁଣ ପକାଇ ଦିଅନ୍ତୁ। ଲୁଣ ବର୍ତ୍ତମାନ ପକାଇ ଦିଆହେଲା। ବର୍ତ୍ତମାନ ଖଟା ପକାଇ ଦିଅ। ବର୍ତ୍ତମାନ ଖଟା ପକାଇ ଦିଆହେଲା। ବର୍ତ୍ତମାନ ସେଥିରେ ଭେଣ୍ଡି ଆଡ଼୍ କରିଦିଅନ୍ତୁ। ଟିକେ ଫୁଟିଯାଉ। ବର୍ତ୍ତମାନ ଛୁଙ୍କ ଆରମ୍ଭ କରିବା।
ଯେକୌଣସି ଖଟା ଟିକେ ସୋରିଷ ତେଲ ପକାଇବ।
ପଞ୍ଚ ଫୁଟଣ ବର୍ତ୍ତମାନ ପକାଇ ଦିଆହେଲା। ପଞ୍ଚ ଫୁଟଣ। ବର୍ତ୍ତମାନ ପକାଇ ଦେଲି, ଗୋଳେଇ ଦେଲି ବର୍ତ୍ତମାନ। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ଠାକୁର ଆପଣଙ୍କର ମନସ୍କାମନା ପୂରଣ କରିବେ।